ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ଚତୁର୍ଥ ଏବଂ ପଞ୍ଚମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଯଦି ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖିହେବା ସମ୍ଭବ ବୋଲି ଆପଣ ମନେ କରୁଛନ୍ତି, ତେବେ ହେ ଯୋଗେଶ୍ୱର, ଆପଣ ନିଜର ସେହି ଅବିନାଶୀ ସ୍ୱରୂପ ମୋତେ ଦର୍ଶନ କରାନ୍ତୁ। ପ୍ରଶ୍ନ: ପ୍ରଭୁ ଓ ଯୋଗେଶ୍ୱର ଏହି ଦୁଇ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର: ପ୍ରଭୁ ସମ୍ବୋଧନ ଦ୍ୱାରା ଅର୍ଜୁନ କହୁଛନ୍ତି, ଆପଣ ସମସ୍ତଙ୍କର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ତଥା ଅନ୍ତର୍ଯାମୀ ରୂପରେ ଶାସନକର୍ତ୍ତା ହୋଇଥିବାରୁ ସର୍ବସମର୍ଥ ଅଟନ୍ତି। ଅତଏବ ଯଦି ମୁଁ ଆପଣଙ୍କର ସେହି ରୂପ ଦର୍ଶନ କରିବାକୁ ସୁଯୋଗ୍ୟ ଅଧିକାରୀ ନୁହେଁ, ତେବେ ଆପଣ କୃପାପୂର୍ବକ ନିଜ ସାମର୍ଥ୍ୟ ଦ୍ୱାରା ମୋତେ ସୁଯୋଗ୍ୟ ଅଧିକାରୀ କରାଇ ଦେଇପାରିବେ। ଯୋଗେଶ୍ୱର ବିଶେଷଣ ଦେଇ ଦେଖାଇଛନ୍ତି, ଆପଣ ସମସ୍ତ ଯୋଗର ସ୍ୱାମୀ। ଅତଏବ ଯଦି ଆପଣ ଚାହାନ୍ତି, ମୋତେ ନିଜର ସେହି ରୂପ ଅନାୟାସରେ ଦେଖାଇ ପାରିବେ। ଯଦି ସାଧାରଣ ଯୋଗୀ ବି ଅନେକ ପ୍ରକାରେ ନିଜର ଐଶ୍ୱର୍ଯ୍ୟ ଦେଖାଇ ପାରନ୍ତି, ତେବେ ଆପଣଙ୍କ କଥା ବା କ'ଣ କହିବା? ପ୍ରଶ୍ନ: ଯଦି ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖାଯାଇପାରିବ ବୋଲି ଆପଣ ମନେ କରନ୍ତି, ତେବେ ତାହା ମୋତେ ଦେଖାନ୍ତୁ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କ ଶ୍ରୀମୁଖରୁ ଆପଣଙ୍କର ଯେଉଁ ପ୍ରଭାବ ଶୁଣିସାରିଛି, ତାହା ବସ୍ତୁତଃ ସେହିପରି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ମଧ୍ୟ ଠିକ୍ ଯେ ଆପଣ ଯଦି ସେହି ସ୍ୱରୂପ ମୋତେ ନ ଦେଖାନ୍ତି, ତେବେ ତଦ୍ୱାରା ସିଦ୍ଧ ହେବ ନାହିଁ ଯେ ଆପଣଙ୍କ ପରି ଯୋଗେଶ୍ୱରଙ୍କଠାରେ ତାହାକୁ ଦର୍ଶନ କରାଇବାର ସାମର୍ଥ୍ୟ ନାହିଁ ଏବଂ ତଦ୍ୱାରା ମୋ ବିଶ୍ୱାସ ମଧ୍ୟ କୌଣସି ଅଂଶରେ କମିଯିବ ନାହିଁ। କିନ୍ତୁ ଏହା ଅବଶ୍ୟ ନିଶ୍ଚିତ ଯେ ମୋ ମନରେ ଆପଣଙ୍କର ସେହି ରୂପ ଦର୍ଶନ ଲାଳସା ଅତ୍ୟନ୍ତ ପ୍ରବଳ। ଆପଣ ଅନ୍ତର୍ଯାମୀ, ମୋର ସେହି ଲାଳସା ସତ୍ୟ ଓ ଉତ୍କଟ କି ନୁହେଁ, ତାହା ଆପଣ ନିଜେ ଦେଖନ୍ତୁ ଓ ଜାଣନ୍ତୁ। ଯଦି ଆପଣ ସେହି ଲାଳସା ଯଥାର୍ଥ ବୋଲି ଜାଣିବେ, ତେବେ ତ ପ୍ରଭୁ ମୁଁ ସେହି ସ୍ୱରୂପ ଦର୍ଶନର ଅଧିକାରୀ ହୋଇଯିବି। କାରଣ ଆପଣ ତ ଭକ୍ତବାଞ୍ଛା କଳ୍ପତରୁ, ଭକ୍ତମନର ଇଚ୍ଛା ଆପଣ ଦେଖନ୍ତି ଓ ଜାଣନ୍ତି, ଅନ୍ୟ ଯୋଗ୍ୟତା ଦେଖନ୍ତି ନାହିଁ। ଏଣୁ ଯଦି ଉଚିତ ଭାବୁଛନ୍ତି, ତେବେ କୃପା କରି ମୋତେ ନିଜର ସେହି ସ୍ୱରୂପ ଦର୍ଶନ କରାନ୍ତୁ। ପରମ ଶ୍ରଦ୍ଧାଳୁ ଓ ପରମ ପ୍ରେମୀ ଅର୍ଜୁନ ଏପରି ପ୍ରାର୍ଥନା କରିବାରୁ ପରବର୍ତ୍ତୀ ତିନୋଟି ଶ୍ଲୋକରେ ଭଗବାନ ନିଜର ବିଶ୍ୱରୂପ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାହା ଦେଖିବାକୁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପାର୍ଥ, ବର୍ତ୍ତମାନ ତୁମେ ମୋର ନାନା ବର୍ଣ୍ଣର ତଥା ନାନା ଆକୃତିର ନାନା ପ୍ରକାରର ଶତ ଶତ ସହସ୍ର ସହସ୍ର ଅଲୌକିକ ରୂପ ଦେଖ। ପ୍ରଶ୍ନ: ଏଠାରେ ଶତଶଃ ଓ ସହସ୍ରଶଃ ଏହି ସଂଖ୍ୟାବାଚକ ପଦ ଦୁଇଟି ପ୍ରୟୋଗ କରିବାର ଭାବ କ'ଣ? ଉତ୍ତର: ଏହା ପ୍ରୟୋଗ କରି ଭଗବାନ ତାଙ୍କ ରୂପର ଅସଂଖ୍ୟତା ପ୍ରକଟ କରିଛନ୍ତି। ଭଗବାନଙ୍କ କଥନର ଅଭିପ୍ରାୟ ହେଉଛି, ମୋର ବିଶ୍ୱରୂପର ଗୋଟିଏ ସ୍ଥାନରେ ତୁମେ ଅସଂଖ୍ୟ ରୂପ ଦେଖ। ପ୍ରଶ୍ନ: ନାନାବିଧାନୀର ଅଭିପ୍ରାୟ କ'ଣ? ଉତ୍ତର: ନାନାବିଧାନୀ ପଦଟି ବହୁ ସଂଖ୍ୟକ ପ୍ରକାରର ବୋଧକ। ଏହା ପ୍ରୟୋଗ କରି ଭଗବାନ ବିଶ୍ୱରୂପରେ ଦେଖାଯାଉଥିବା ରୂପଗୁଡ଼ିକର ଜାତିଗତ ବିଭାଗର ଅନେକତା ପ୍ରକାଶ କରିଛନ୍ତି। ଅର୍ଥାତ୍ ଦେବ, ମନୁଷ୍ୟ, ତିର୍ଯ୍ୟକ ଆଦି ସମସ୍ତ ଚରାଚର ଜୀବମାନଙ୍କର ନାନା ବିଭାଗ ତାଙ୍କଠାରେ ଦେଖିବାକୁ କହିଛନ୍ତି। ପ୍ରଶ୍ନ: ନାନାବର୍ଣ୍ଣାକୃତି ନାନାବର୍ଣ୍ଣାକୃତୀନିର ଅଭିପ୍ରାୟ କ'ଣ? ଉତ୍ତର: ବର୍ଣ୍ଣ ଶବ୍ଦ ରକ୍ତ, ପୀତ ଓ କୃଷ୍ଣ ଆଦି ବିଭିନ୍ନ ରଙ୍ଗର ଏବଂ ଆକୃତି ଶବ୍ଦ ଅଙ୍ଗ ଗଠନର ବାଚକ। ଯେଉଁ ରୂପମାନଙ୍କର ବର୍ଣ୍ଣ ଏବଂ ଅଙ୍ଗ ଗଠନ ପୃଥକ୍ ପୃଥକ୍ ହୋଇ ଅନେକ ପ୍ରକାର, ସେଗୁଡ଼ିକୁ ନାନା ବର୍ଣ୍ଣାକୃତି କହନ୍ତି।
ଅତଏବ ଏହି ପଦ ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଏହି ରୂପମାନଙ୍କର ବର୍ଣ୍ଣ ଓ ଅଙ୍ଗ ଗଠନ ମଧ୍ୟ ନାନା ପ୍ରକାରର, ତାହା ମଧ୍ୟ ତୁମେ ଦେଖ। ପ୍ରଶ୍ନ, ଦିବ୍ୟାନୀର ଅଭିପ୍ରାୟ କ'ଣ? ଉତ୍ତର, ଅଲୌକିକ ଓ ଆଶ୍ଚର୍ଯ୍ୟଜନକ ବସ୍ତୁକୁ ଦିବ୍ୟ କହନ୍ତି। ଦିବ୍ୟାନୀ ପଦ ପ୍ରୟୋଗ କରି ଭଗବାନ କହୁଛନ୍ତି, ମୋ ଶରୀରରେ ଦେଖାଯାଉଥିବା ଭିନ୍ନ ଭିନ୍ନ ପ୍ରକାରର ଅସଂଖ୍ୟ ରୂପ ମଧ୍ୟରୁ ପ୍ରତ୍ୟେକଟି ରୂପ ସମ୍ପୂର୍ଣ୍ଣ ଦିବ୍ୟ ଅଟେ। ମୋର ଅଦ୍ଭୁତ ଯୋଗଶକ୍ତି ଦ୍ୱାରା ରଚିତ ହୋଇଥିବାରୁ ଏସବୁ ଅଲୌକିକ ଓ ଆଶ୍ଚର୍ଯ୍ୟଜନକ ଅଟେ। ଜୟ ଜଗନ୍ନାଥ।